ଇକୋ ରିଟ୍ରେଟରେ ଅନିୟମିତତା ଅଭିଯୋଗ। ବାରମ୍ବାର ଗୋଟିଏ କମ୍ପାନୀକୁ ଅନୁକମ୍ପା ଦେଖାଇ ନିୟମ ପରିସରରୁ ବାହାରକୁ ଯାଇ ଟେଣ୍ଡର ଦେବା ଅଭିଯୋଗରେ ଆଜି ଭୁବନେଶ୍ୱର ଉନ୍ନତି ଭବନରେ ବିଭାଗୀୟ ଅଧିକାରୀଙ୍କୁ ଏକ ଦାବିପତ୍ର ଦେବା ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଛନ୍ତି ଲୋକକଲ୍ୟାଣ ଟ୍ରଷ୍ଟର ସମ୍ପାଦିକା। ଟେଣ୍ଡର କାର୍ଯ୍ୟରେ ଅନିୟମିତତା ଯୋଗୁଁ ତଦନ୍ତ ଦାବି କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖିଛନ୍ତି।
ଆମେ ଏଇଟା ତ ଆପଣମାନେ ବି ଦେଖିବେ, ଗଣମାଧ୍ୟମରେ ପ୍ରକାଶ ପାଇସାରିଛି ଯେ କୋଣାର୍କ ଇକୋ ରିଟ୍ରେଟରେ ଯେଉଁ ଦୁର୍ନୀତି ହୋଇଛି, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ତ ଆମେ ଯେହେତୁ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ସବୁବେଳେ ସାମିଲ ରହୁଛୁ, ତେଣୁକରି ଆମର ଦାୟିତ୍ୱ ରହୁଛି ଏଟାକୁ ବି ଉଚ୍ଚସ୍ଥ ଅଫିସରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ତେଣୁକରି ସେଇ ଉଦ୍ଦେଶ୍ୟରେ ଆଜି ଆମେ ନିଜର ଦାବିପତ୍ର ଏମଡିଙ୍କୁ ଦେଇଛୁ। ତ ଆମେ ଚାହୁଁଛୁ, ଯଦି ଗୋଟେ କଣ୍ଟ୍ରାକ୍ଟର ବାର ବାର କାମ ପାଉଛି ୱିଦାଉଟ୍ ଟେଣ୍ଡରରେ, ତାର ତଦାରଖ କରାଯାଉ। କାରଣ ଇଏ ତ କିଛି କେତେ ଟଙ୍କାର ଦୁର୍ନୀତି ହେଇଛି, ଆପଣମାନେ ଯେଉଁ ପଚାରୁଛନ୍ତି, ସେଟା ମୁଁ ଆକଳନ କରିପାରିବିନି। ଏଟା ତ ଯେତେବେଳେ ତଦାରଖ କରାଯିବ, ସେତେବେଳେ ଜଣାପଡ଼ିବ ଯେ କେତେ ଏ ତ କେତେ କୋଟିର ହେଇଥିବ, ଆମେ କହିପାରିବୁନୁ। ତ ଇଏ ଭିଜିଲାନ୍ସ ତଦନ୍ତ ହେଲେ ଆମେ ତ ଦୃଷ୍ଟି ଆକର୍ଷଣ କରିବା କଥା କରିଛୁ। ତେଣୁକରି ତଦନ୍ତ କରିବା ତାଙ୍କ କାମ, ତାପରେ ସାମ୍ନାକୁ ଆସିବ କେତେ କୋଟିର ଦୁର୍ନୀତି ହୋଇଛି। ଯେଉଁ ପୁରୁଣା କାମରେ ରଙ୍ଗ ମାରିକି କାମ କରିବା ଆଉ ବିଲ୍ କରି ନେବା, ଏଇଟା ତ ଆପଣମାନେ ଜାଣୁଛନ୍ତି, ଟେଣ୍ଡର ଫିକ୍ସିଂ ଯେଉଁଟା କହୁଛନ୍ତି। ତେଣୁକରି ଆପଣମାନଙ୍କ ଜରିଆରେ ଯେତେବେଳେ ଆମ କଥା ବାହାରକୁ ଯିବ, ଉଚ୍ଚସ୍ଥ ଅଫିସରମାନେ ବା ଆମର ରାଜ୍ୟ ସରକାରଙ୍କ ଆଖିକି ଯିବ, ତ ସେତେବେଳେ ଜଣାପଡ଼ିବ କେତେ ଟଙ୍କାର ଦୁର୍ନୀତି ହୋଇଛି। ତାପରେ କ'ଣ ସେମାନେ ଆମେ ଦାବି କରୁଛୁ, ଏଇଟା କ'ଣ ପାଇଁ ଗୋଟେ କଣ୍ଟ୍ରାକ୍ଟରକୁ ଦିଆଯାଇଛି, କାହା ଇସାରାରେ ଦିଆଯାଇଛି? ତ ଯଦି କାମ ଠିକ୍ସେ ହେଉନି, ତାକୁ ବିଲ୍ କେମିତି ବାର ବାର ବନାଯାଉଛି? ଗୋଟେ କାମକୁ ତ ଗୋଟେ ଥର ବିଲ୍ ବନାଯିବ, ଏଥର କେମିତି ବିଲ୍ ବନାଯାଇଛି, ସେଇଟା ତଦାରଖ କରାଯାଉ। ଆଉ
ଆମେ ଉନ୍ନତିକରଣ ଭବନ ଆପଣଙ୍କର ଏଇ ଯେଉଁ ମହାଦୁର୍ନୀତି ହେଇଛି, ସେଥିରେ ଅଭିଯୋଗ ପାଇ ଆମେ ଅଭିଯୋଗ ପତ୍ର ଆମର ୱାଟକୋର ଏମଡିଙ୍କୁ ଦେବା ପାଇଁ ଆସିଥିଲୁ। ଆପଣଙ୍କର ୱାଟକୋ ଅଧୀନସ୍ଥ କୋଣାର୍କ ଇକୋ ରିଟ୍ରେଟ୍ ନିମାପଡ଼ା ଡିଭିଜନ, ଆପଣଙ୍କର ପିପିଲି ସବ୍ ଡିଭିଜନରେ ବ୍ୟାପକ ଆଖିବୁଜା ଦୁର୍ନୀତି ହେଇଛି। ଏଥିରେ ସେମାନେ କ'ଣ କରିଛନ୍ତି, ନିର୍ଦ୍ଦିଷ୍ଟ ଏକ କଣ୍ଟ୍ରାକ୍ଟରକୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ଯାହାଫଳରେ ୱାଟକୋର ସମସ୍ତ କର୍ମଚାରୀ ସରକାରୀ ନିୟମର ଉଲ୍ଲଂଘନ କରି ସେମାନଙ୍କୁ ମାନେ ଅନୁକମ୍ପା ଦେଖାଇଛନ୍ତି। ଆମେ ଚାହୁଁଛୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ, ଯାହାଫଳରେ କି ଦୁର୍ନୀତି ମାନେ ଏଇଟା ଆପଣଙ୍କର ବହୁ କୋଟିର ମହାଦୁର୍ନୀତି କହିଲେ ଭୁଲ ହେବ ନାହିଁ। ଏଇ ମହାଦୁର୍ନୀତିର ତଦନ୍ତ ହଉ ଆଉ ତଦନ୍ତ ସାପେକ୍ଷ ହଉ, ନଚେତ ଆମେ ଆଗକୁ ଭିଜିଲାନ୍ସ ଆମେ ଏ ଯେଉଁ ଆପଣଙ୍କର ନିମାପଡ଼ା ସବ୍ ଡିଭିଜନ ମ୍ୟାନେଜରଙ୍କ କାର୍ଯ୍ୟକଳାପକୁ ଆମେ ସନ୍ଦେହାନି ଘେରରେ ନେଉଛୁ। ଆପଣଙ୍କ ପାଇଁ ଆପଣଙ୍କ ଠିକା କାମକୁ ସେମାନେ ନିର୍ଦ୍ଦିଷ୍ଟ ଗୋଟିଏ କଣ୍ଟ୍ରାକ୍ଟରକୁ ଦେଇଛନ୍ତି, ସେଟାକ ବିଭିନ୍ନ କଣ୍ଟ୍ରାକ୍ଟର କେହି ପାଇନାହାନ୍ତି, ଗୋଟିଏ ତାକୁ ଅହେତୁକ ଅନୁକମ୍ପା ସେମାନଙ୍କୁ ଦେଖେଇଛନ୍ତି। ଆଉ ଆପଣଙ୍କର ଛୋଟ ଗୋଟିଏ କାମକୁ ତିନି ତିନି ଥର ଲେଖା ବିଲ୍ କରାଯାଇଛି, ପୁରୁଣା କାମକୁ ନୂଆ ବିଲ୍ କରି ତାକୁ ପଇଠ କରାଯାଇଛି। ଆଜ୍ଞା, ଟେଣ୍ଡର ଫିକ୍ସିଂ ଯାହା ଆପଣ କହିଲେ, ଟେଣ୍ଡର ଫିକ୍ସିଂ। ଆମେ ୱାଟକୋର ନିର୍ଦ୍ଦେଶକଙ୍କୁ ଆମେ ଆମର ଦାବିପତ୍ର ଦେଇଛୁ। ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଆ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।